2024 ସାଧାରଣ ନିର୍ବାଚନରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି କାହାକୁ କରିବ ପ୍ରାର୍ଥୀ? କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଏମିତି ଏକ ନିର୍ବାଚନୀ କ୍ଷେତ୍ର, ପୁରା ରାଜ୍ୟର ନଜର ଏହି ନିର୍ବାଚନୀ ମଣ୍ଡଳୀ ଉପରେ। କାହିଁକି ନା ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, 2014 ମସିହାରେ ପ୍ରଥମ ଥର ପାଇଁ ବିଜେଡି ହୋଇଥିଲା ପ୍ରାର୍ଥୀ ଓଡ଼ିଆ ଚଳଚ୍ଚିତ୍ର ଜଗତର କମେଡି ସୁପରଷ୍ଟାର ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ ପମ୍ପମଙ୍କୁ। ପପୁ ମଧ୍ୟ ଅଭିନେତାରୁ ନେତା ହୋଇ ବିଜେଡି ପ୍ରାର୍ଥୀ ହୋଇ ଚମ୍ପୁଆକୁ ଆସିଥିଲେ। ନିର୍ବାଚନ ଲଢ଼ି ତାଙ୍କର ଅଭିନୟର ଯାଦୁ ଦେଖାଇ ଚମ୍ପୁଆବାସୀଙ୍କ ଠାରୁ ଭୋଟ ହାତେଇବାକୁ, କିନ୍ତୁ ଚମ୍ପୁଆବାସୀ ତାଙ୍କୁ ଗ୍ରହଣ କଲେ ନାହିଁ। ପପୁ ବହୁ ଭୋଟ ବ୍ୟବଧାନରେ ପୂର୍ବତନ ବିଧାୟକ ସ୍ୱାଧୀନ ପ୍ରାର୍ଥୀ ସନାତନ ମହାକୁଡ଼ଙ୍କ ଠାରୁ ହାରି ଯାଇଥିଲେ। 2014ରେ ସ୍ୱାଧୀନ ପ୍ରାର୍ଥୀ ହୋଇ ମଧ୍ୟ ସନାତନ ମହାକୁଡ଼ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ। 2019 ମସିହା ସାଧାରଣ ନିର୍ବାଚନ ପାଇଁ ବିଜେଡି ମୀନାକ୍ଷୀ ମହାନ୍ତଙ୍କୁ ପ୍ରାର୍ଥୀ କରିଥିଲା। ମୀନାକ୍ଷୀ ମହାନ୍ତ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କ ଠାରୁ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ। ବିଜେଡି 2019 ମସିହାରେ ପ୍ରଥମ ଥର ପାଇଁ ଚମ୍ପୁଆ ଆସନକୁ ଅକ୍ତିଆରକୁ ଆଣିଥିଲା। 2026 ସାଧାରଣ ନିର୍ବାଚନକୁ ଯଦି ନଜର ପକାଇବା, ତାହେଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେଡିର ବହୁ ଟାଣୁଆ ତଥା ପ୍ରଭାବଶାଳୀ କର୍ମୀ ଅଛନ୍ତି, ଦଳ ପାଇଁ କାମ ମଧ୍ୟ କରୁଛନ୍ତି। କିନ୍ତୁ ବିଜେଡି 2024 ସାଧାରଣ ନିର୍ବାଚନରେ କାହାକୁ କରିବ ପ୍ରାର୍ଥୀ, ଏବେଠାରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଜନତା ଚାହିଁ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ବିଜେଡି ତାର କର୍ମୀମାନଙ୍କ ମଧ୍ୟରୁ କରୁଛି ପ୍ରାର୍ଥୀ ନା ଅନ୍ୟ କୌଣସି ବ୍ୟକ୍ତିଙ୍କୁ କରିବ ପ୍ରାର୍ଥୀ, ତାହା ନିର୍ବାଚନ ସମୟ ଆସିଲେ ଜଣାପଡ଼ିବ। Bureau report, Odisha voice news.